ରାସ୍ତା ଖଣ୍ଡେ ପାଇଁ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି ଜଳେଶ୍ୱର ଖୁଲୁଡ଼ା ପଞ୍ଚାୟତର ଚନ୍ଦନା ଆଦିବାସୀ ସାହି। ମୁଖ୍ୟ ରାସ୍ତାରୁ ସାହିକୁ ବିଲ ହିଡ଼ ଦେଇ ଦୀର୍ଘ ବର୍ଷ ହେଲା ଯାତାୟାତ କରୁଥିଲେ ଲୋକେ। ଏହି ରାସ୍ତା ଏବେ ସାମାନ୍ୟ ଓସାରିଆ ହୋଇଛି ସତ, ହେଲେ ରିକ୍ସାଟିଏ ବି ଯିବା ସମ୍ଭବ ନୁହେଁ। ସାହିରେ ଅଙ୍ଗନବାଡ଼ିଟିଏ ମଧ୍ୟ ନାହିଁ। ଛୋଟ ଛୋଟ ପିଲାମାନେ 3 କିଲୋମିଟର ଚାଲି ଚାଲି ଅଙ୍ଗନବାଡ଼ିକୁ ଯାଆନ୍ତି। ବର୍ଷା ଦିନେ ସମସ୍ତଙ୍କ ପାଠପଢ଼ା ବନ୍ଦ। କାହାର ଦେହ ଖରାପ ହେଲେ ଖଟିଆ ହିଁ ଭରସା। ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ ଖଟିଆରେ ଆଣିବା ପରେ ଆମ୍ବୁଲାନ୍ସ କିମ୍ବା ଅଟୋରେ ନେଇଥାନ୍ତି। ତୁରନ୍ତ ପକ୍କା ରାସ୍ତା ନିର୍ମାଣ ସହିତ ଏକ ଅଙ୍ଗନବାଡ଼ି କେନ୍ଦ୍ର ପ୍ରତିଷ୍ଠା କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
ପାଠ ପଢ଼ତେ ବି ଯାଇପାରୁନି ଛୁଆମାନେ। ହିଡ଼ ରାସ୍ତାର ରାସ୍ତାଘାଟ ନାହିଁ, ଜଳ ଖାଇତେ ନାହିଁ, ଆଉ କିଛି ନା ଆମର ଅସୁବିଧାର ଏରକମ ପଡ଼ିଛି। ସେ ଯୋଗୁରୁ କେହି ବୁଝିବାର ନାହିଁ।
ଚନ୍ଦନା ସାହିକୁ ରାସ୍ତା ନାହିଁ, ଛୁଆମାନେ ଯିବା ଆସିବା କରିପାରୁନାହାନ୍ତି। ସେଥିପାଇଁ ରାସ୍ତାଟା ନିହାତି ଆମେ ସରକାରଙ୍କ କୃପାରୁ ଚାହୁଁଛେ।
ପାଖାପାଖି ସେଟା 1.5 କିଲୋମିଟର ଉର୍ଦ୍ଧ୍ୱ ହେବ। ତେଣୁକରି ତ ଆମର କୌଣସି ଇଏରେ ସ୍କୋପ୍ ନାହିଁ ଏକ୍ସେପ୍ଟ NRGSରେ। ଆମେ MGNREGSରେ କେମିତି ଦେଖିବା, ତାକୁ କେମିତି ମଡ଼ିଫାଇ କରିପାରିବା, ନହେଲେ ଅଦରୱାଇଜ୍ ଆମେ ତାକୁ ଅନ୍ୟ ଡିପାର୍ଟମେଣ୍ଟକୁ ଟ୍ରାନ୍ସଫର୍ କରିକି ଆମେ କାମ କରିପାରିବା। କିନ୍ତୁ ଆମ ସ୍କୋପ୍ ହେଲା ଆମେ MGNREGS ଥ୍ରୁରେ କରିପାରିବା ତାକୁ।